ବଢ଼ୁଛି ଅନଲାଇନ୍ ଯୌନ ନିର୍ଯାତନା, ଜାଲରେ ଫସି ଯାଉଛନ୍ତି ଶିଶୁ। ସମୟ ବଦଳିବା ସହିତ ବଦଳୁଛି ଲୋକଙ୍କ ଜୀବନଶୈଳୀ। ଏବେ ସଭିଙ୍କ ହାତରେ ମୋବାଇଲ ଫୋନ୍, ଆଉ ମୋବାଇଲରେ ଶସ୍ତା ଇଣ୍ଟରନେଟ୍। ଯାହା ଜାଣିବାକୁ ଚାହିଁଲେ କେବଳ ଗୋଟିଏ କ୍ଲିକ୍ରେ ମିଳିଯାଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଇଣ୍ଟରନେଟ୍ ଆପଣଙ୍କ ପିଲାଙ୍କର ଜୀବନ ନଷ୍ଟ ବି କରିପାରେ? ଲାନସେଟ୍ ଚାଇଲ୍ଡ ଆଣ୍ଡ ଆଡୋଲସେଣ୍ଟ ହେଲ୍ଥରେ ପ୍ରକାଶିତ ନୂତନ ଅଧ୍ୟୟନର ତଥ୍ୟ ଆପଣଙ୍କର ହୋଶ ଉଡ଼ାଇଦେବ। ତଥ୍ୟ ଅନୁଯାୟୀ ବିଶ୍ୱରେ ପ୍ରତି 12 ଜଣ ଶିଶୁଙ୍କ ମଧ୍ୟରେ ଜଣେ ଅନଲାଇନ୍ ଯୌନ ଶୋଷଣ କିମ୍ବା ନିର୍ଯାତନାର ଶିକାର। ଏଥିରେ ଅନଲାଇନ୍ ଗ୍ରୁମିଂ, ପର୍ଣ୍ଣୋଗ୍ରାଫି ସଂସ୍ପର୍ଶରେ ଆସିବା, ଫଟୋ ଆଧାରିତ ଯୌନ ଶୋଷଣ ଆଦି ସାମିଲ। ପ୍ରତି 8 ଜଣ ଶିଶୁଙ୍କ ମଧ୍ୟରେ ଜଣେ ଫଟୋ ଆଧାରିତ ନିର୍ଯାତନା ବା ଯୌନ ଶୋଷଣର ଶିକାର ହେଉଛନ୍ତି। ତେବେ ଏହା ଧୀରେ ଧୀରେ ଅନେକ ସମସ୍ୟା ସୃଷ୍ଟି କରେ ବୋଲି କହିଛନ୍ତି ମନସ୍ତତ୍ତ୍ୱବିତ୍।
ଯେଉଁ ଜିନିଷ ଆଗରୁ କେବେ ଦେଖିନି, ହୁଏତ ସାଙ୍ଗ ସାଙ୍ଗେ ଯାଇ ଡିସ୍କସନ୍ କରୁଥିବ ତାର ନିଜ ବାନ୍ଧବୀ କି ଫ୍ରେଣ୍ଡ ସହିତ। ତାପରେ ସେମାନେ ତାକୁ ଆହୁରି ଟିକେ ଦେଖିଲେ କ'ଣ ହେବ, ବେଳେବେଳେ ସେଥିରେ କେଉଁଠି କ୍ଲିକ୍ କଲା କି ଏଇ ନମ୍ବର ଆସିଯାଉଥିବ, ଫେକ୍ ନମ୍ବର, ଏଇ ନମ୍ବରରେ କଲ୍ କଲେ ଆପଣଙ୍କୁ ଅମୁକ ଜିନିଷ ମିଳିବ। ସେ କ୍ୟୁରିଓସିଟି ଫଳରେ କି ତାଙ୍କ ଯେଉଁ ଲୋଭାସକ୍ତ ହେଇଯାଉଛନ୍ତି ଦେଖିବା ପାଇଁ, ହୁଏତ ସେ ନମ୍ବର କଲ୍ କରିଦେଉଛନ୍ତି କି କ୍ଲିକ୍ କଲେ କ'ଣ ଗୋଟେ ଅନ୍ୟ ଜିନିଷ ଡାଉନଲୋଡ଼୍ କରିଦେଉଛି, ଯେଉଁଟା ତାଙ୍କ ବିପଦଗାମୀ କରାଉଛି।
2010ରୁ 2023 ମସିହା ମଧ୍ୟରେ କରାଯାଇଥିବା 123ଟି ଅଧ୍ୟୟନର ଫଳାଫଳକୁ ତର୍ଜମା କରି ଏହି ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଣାପଡ଼ିଛି 12.6% ଫଟୋ ଆଧାରିତ ନିର୍ଯାତନା, 12.5 ଅନଲାଇନ୍ ଅନୁରୋଧ, 4.7% ଅନଲାଇନ୍ ଯୌନ ଶୋଷଣ ଦ୍ୱାରା ପ୍ରଭାବିତ। ଓଡ଼ିଶାରେ ବି ଅନଲାଇନ୍ ଯୌନ ନିର୍ଯାତନାର ଅନେକ ରିପୋର୍ଟ ହୋଇଛି। ଶିଶୁ ଅଶ୍ଳୀଳତା ଏବଂ ଯୌନ ସମ୍ବନ୍ଧୀୟ ଫଟୋ କିମ୍ବା ଭିଡିଓ ଅପଲୋଡ୍ ନେଇ ଶିଶୁ ଏବଂ ମହିଳା ଅନଲାଇନ୍ ଅପବ୍ୟବହାର ମନିଟରିଂ ୟୁନିଟ୍ରେ ଅଭିଯୋଗ ହୋଇଛି। 2023ରେ 571 ଅଭିଯୋଗ ଆସିଥିଲା। ତେବେ ଏସବୁକୁ ରୋକିବାକୁ ହେଲେ ସଚେତନତାର ଆବଶ୍ୟକତା ରହିଥିବା କହିଛନ୍ତି ବିଶେଷଜ୍ଞ।
ଏନାବଲିଂ ଫିଚର୍ସ ଅନେକ ଥାଏ ଯୋଉଟା ଡିସେବୁଲ କରିହେବ, ଯାହାଦ୍ୱାରା ପର୍ନୋଗ୍ରାଫି ରିଲେଟେଡ୍ ଆମର ଯେଉଁ ସାଇଟ୍ସ ଅଛି ତାକୁ ପିଲାମାନେ ଦେଖିପାରିବେ ନାହିଁ। ସେ ଦିଗରେ ଆମର ପ୍ୟାରେଣ୍ଟସ୍ ମାନେ ସଚେତନ ହେବାକୁ ପଡ଼ିବ। ପିଲାମାନଙ୍କୁ ମଧ୍ୟ ଆମେ ସେଭଳି ସୁଯୋଗ ଦେବା ଯେ ଯଦି କୌଣସି ପ୍ରକାରେ ସେମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଖୋଲାଖୋଲି ଭାବରେ ଅଭିଭାବକ ବା ଶିକ୍ଷକମାନଙ୍କୁ କେମିତି ଜଣେଇବେ।
ଏନ୍ସିଆରବିର ତଥ୍ୟ ଅନୁସାରେ 2023ରେ ଓଡ଼ିଶାରେ ଏ ସମ୍ପର୍କିତ 82,132ଟି ଅଭିଯୋଗ ହୋଇଛି। ଶିଶୁ ଯୌନ ଶୋଷଣ ସମ୍ପର୍କିତ ଫଟୋ ଏବଂ ଭିଡିଓ ବିଭିନ୍ନ ୱେବସାଇଟ୍ରେ ଅପଲୋଡ୍ ହୋଇଛି। ଯେଉଁ ଆଇପିରୁ ଅପଲୋଡ୍ ହୋଇଛି ସେ ସବୁ ଓଡ଼ିଶାର ବୋଲି ଜଣାପଡ଼ିଛି। ତେବେ ଏସବୁ ଅତି ସହଜରେ ଉପଲବ୍ଧ ହେଉଥିବାରୁ ମୋବାଇଲ ବ୍ୟବହାର କରୁଥିବା ପିଲାମାନେ ଏହାକୁ ଦେଖିବାର ସୁଯୋଗ ପାଉଛନ୍ତି ଆଉ ଅନଲାଇନ୍ ଯୌନ ନିର୍ଯାତନାର ଶିକାର ହେଉଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।